ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଟପିକକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି ଜିଓର ଗୋଟେ ନୂଆ ଅଫର ବିଷୟରେ। ତ ଫ୍ରେଣ୍ଡସ୍, ଜିଓ ବର୍ତ୍ତମାନ ଆପଣଙ୍କୁ ପ୍ରତିଦିନ 2 ଜିବି ଡାଟା ପୁରା ମାଗଣାରେ ଆପଣଙ୍କୁ ଦେଉଛି। ତ ଏହାକୁ କିପରି ଚେକ୍ କରିବେ ଆପଣଙ୍କୁ ମିଳିଛି କି ନାହିଁ, ତ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ଜଣାଇବି। ଆଉ ଏହାର ଭ୍ୟାଲିଡିଟି କେତେ ଦିନ ପର୍ଯ୍ୟନ୍ତ ରହିବ ସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିକି ଯିବେ ଆଉ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଦେଖିବା ଷ୍ଟାର୍ଟ କରିବା। Let's begin. ତ ଫ୍ରେଣ୍ଡସ୍, ପୁଣି ଥରେ ନେଇ ଆସିଛି ଜିଓ ଆପଣଙ୍କ ପାଇଁ ଗୋଟେ ଖାସ୍ ଅଫର, ଯାହା ରହିଛି ଫିଫା ୱାର୍ଲଡ କପ୍ ପାଇଁ। ତ ପ୍ରତିଦିନ ଆପଣଙ୍କୁ 2 ଜିବି ଡାଟା ଦେବ ଆଉ ଏହାର ଭ୍ୟାଲିଡିଟି 4 ଦିନ ପର୍ଯ୍ୟନ୍ତ ଅଛି। ଆପଣଙ୍କୁ ବର୍ତ୍ତମାନ ପ୍ରତିଦିନ 2 ଜିବି ହିସାବରେ ଏକ୍ସଟ୍ରା ଡାଟା ମିଳି ଚାଲିବ। ତ ଯଦି ଆପଣଙ୍କୁ ଏହା ମିଳିଛି ତେବେ କିପରି ଚେକ୍ କରିବେ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ ଆପଣ ନିଜର ମାଇ ଜିଓ ଆପ୍ଲିକେସନ ଓପନ୍ କରିବେ। ଯଦି ଏହାର ପୁରୁଣା ଭର୍ସନ ଆପଣ ୟୁଜ୍ କରୁଥାନ୍ତି ତେବେ ତାକୁ ଅପଡେଟ୍ କରାଇ ନେବେ ପ୍ଲେ ଷ୍ଟୋରକୁ ଯାଇ। ଅପଡେଟ୍ କରିସାରିଲା ପରେ ଓପନ୍ କରିବେ ଏଇ ଆପ୍ଲିକେସନକୁ। ଓପନ୍ କଲା ପରେ ଆପଣଙ୍କୁ ବାଁ ସାଇଡ୍ରେ ଯେଉଁ ତିନିଟା ଲାଇନ୍ ଦେଖାଯାଉଛି, ସିମ୍ପଲ୍ ଆପଣ ସେଥିରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ମାଇ ପ୍ଲାନ୍ ସିଲେକ୍ଟ କରିବେ। ମାଇ ପ୍ଲାନ୍ ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ ଯେ ଆପଣଙ୍କୁ ଜିଓ ତରଫରୁ ସେଇ 2 ଜିବି ଡାଟା ମିଳିଛି କି ନାହିଁ। ଏଇଟା ପ୍ରାୟ ସମସ୍ତ ୟୁଜର ମାନଙ୍କୁ ମିଳିଛି। ତ ଆପଣ ଚେକ୍ କରିନିଅନ୍ତୁ ଆପଣଙ୍କୁ ବି 2 ଜିବି ଡାଟା ମିଳିଛି କି ନାହିଁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ମୋତେ 2 ଜିବି ଡାଟା ମିଳିଛି କି ନାହିଁ। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ ମୋର ପ୍ଲାନ୍ ଆସିଗଲା। ଫାଷ୍ଟ ମୁଁ 448 ଟଙ୍କାର ପ୍ଲାନ୍ ୟୁଜ୍ କରୁଛି ପର ଡେ 2 ଜିବି ହିସାବରେ। ତ ଦେଖନ୍ତୁ ଆଡନ୍ ପ୍ୟାକ୍ ମୋର 51 ଟଙ୍କା ରହିଛି। ତାପରେ ଦେଖନ୍ତୁ ଏଇ ଯେଉଁ ରହିଛି ଫିଫା ଫୁଟବଲ ପ୍ୟାକ୍, ଦେଖନ୍ତୁ ମୋତେ ରିମେନିଂ 2 ଜିବି ପର ଡେ ହିସାବରେ ଆଜିର ପ୍ୟାକ୍ ରହିଛି 1.94 ଜିବି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହା ପ୍ରତିଦିନ 2 ଜିବି ହିସାବରେ ମିଳିବ, 4 ଦିନ ପର୍ଯ୍ୟନ୍ତ ମିଳିବ। ଏହାର ଭ୍ୟାଲିଡିଟି ମଧ୍ୟ ଆପଣ ଚେକ୍ କରିପାରିବେ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ମିଳୁଛି। ସିମ୍ପଲ୍ ଆପଣ ସେଇ ତିନିଟା ଲାଇନ୍ରେ କ୍ଲିକ୍ କଲା ପରେ ମାଇ ଷ୍ଟେଟମେଣ୍ଟ ଅପସନକୁ ଯିବେ। ମାଇ ଷ୍ଟେଟମେଣ୍ଟ ଅପସନ ଗଲା ପରେ ଆପଣ ଏଇ ଭ୍ୟୁ ଅପସନରେ କ୍ଲିକ୍ କରିବେ। ଭ୍ୟୁ ଅପସନରେ ଆପଣ ଯେମିତି କ୍ଲିକ୍ କରିବେ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ ଆପଣଙ୍କର କୋଉ ପ୍ଲାନ୍ର ଭ୍ୟାଲିଡିଟି କେତେ ଦିନ ପର୍ଯ୍ୟନ୍ତ ରହିଛି। ତ ମୁଁ ଆପଣଙ୍କୁ ଜଣେଇ ଦେଉଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ମାଇ ବିଲ୍ ଅପସନ୍ ଦେଖିବାକୁ ମିଳିବ। ତାପରେ ଆପଣ ସେକେଣ୍ଡ ଅପସନ୍ ଯେଉଁ ଦେଇଛି ପ୍ଲାନ୍ ଡିଟେଲ୍, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ରିସେଣ୍ଟ ପ୍ଲାନ୍ ଯେତିକି ସବୁ ଆପଣ ୟୁଜ୍ କରୁଛନ୍ତି ତାହା ଦେଖିବାକୁ ମିଳିଯିବ। ତ ଦେଖନ୍ତୁ ଏଇଠି ମୋତେ ଯେଉଁ ଫିଫା ଫୁଟବଲ ପ୍ୟାକ୍ ଦେଇଛି, ଦେଖନ୍ତୁ ଏଇଟା ମୋତେ ଆପଣଙ୍କୁ ଦେଖେଇ ଦେଇଛି 29 ଜୁନ୍ 2018 ତାର ଭ୍ୟାଲିଡିଟି ରହିଛି 4 ଦିନ ପର୍ଯ୍ୟନ୍ତ। ମୋତେ 4 ଦିନ ପର୍ଯ୍ୟନ୍ତ 2 ଜିବି ଲେଖାଏଁ ମୋତେ ପ୍ରତିଦିନ ମିଳିବ। ତ ଆପଣଙ୍କୁ ଯଦି ମିଳିଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଆଉ ଯଦି ମିଳିନାହିଁ ଅପେକ୍ଷା କରିବେ, ନିଶ୍ଚୟ ଆପଣଙ୍କୁ ଜିଓ 2 ଜିବି ହିସାବରେ ଦେବ। ତ ଜିଓ ଯାହା ଦିଏ କେହି ବି ଦିଅନ୍ତିନି, ଆଉ ଜିଓ ଯେମିତି ଦେବ କେହି ବି ଦେବେନି। ଏୟାରଟେଲ୍, ଆଇଡିଆ ବାସ୍ ସେମାନେ କେବଳ ରଙ୍ଗ ଦେଖାଉଛନ୍ତି, କିନ୍ତୁ ସେମାନଙ୍କ ରଙ୍ଗ ଧୋଇ ଆସିଲାଣି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଜବରଦସ୍ତ ନ୍ୟୁଜ୍ ନେଇ ପୁଣି ଫ୍ରେଶ୍ ଟପିକରେ। ତ ସେଥିପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ରହୁଛି friends, bye bye, take care.